ଅର୍ଗସ ପାଖରେ ରାଜଧାନୀରେ ଡିଜିଟାଲ ଆରେଷ୍ଟର ଛାତି ଥରା କାହାଣୀର ତଥ୍ୟ। ଭିଏସ୍ଏସ୍ ନଗରରେ 10 ଦିନ ଘର ଭିତରେ ଦୁଇ ସିନିୟର ସିଟିଜେନଙ୍କ କୁହା ବେଦନାର ସତ। କ୍ରାଇମବ୍ରାଞ୍ଚ ଅଧିକାରୀ କହି 1.5 କୋଟି ଟଙ୍କା ଲୁଟି ନେଲେ। ଭିଡିଓ କଲ୍ରେ ରଖିଥିଲେ ନଜର, ମାନସିକ ନିର୍ଯାତନା ଦେଉଥିଲେ ସାଇବର ଠକ। ଏସ୍ଆଇ କେଳେଙ୍କାରୀ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ଲାଏ ଡିଟେକ୍ସନ ପାଇଁ ପ୍ରକ୍ରିୟା ଆରମ୍ଭ। ସିଲିକନ୍ ଟେକ୍ ଲ୍ୟାବ୍ ମୁଖ୍ୟ ସୁରେଶଙ୍କ ସହ ମିଶି କରିଥିଲା ଷଡ଼ଯନ୍ତ୍ର। ପଟିଆସ୍ଥିତ ଘରେ ହୋଇଥିଲା ପୁରା ବ୍ଲୁ ପ୍ରିଣ୍ଟ। ଆଶାୟୀଙ୍କୁ ଯୋଗାଡ଼ କରିଥିଲେ ନୟାଗଡ଼ର ମୁନ୍ନା ଓ ବାଲେଶ୍ୱର ଅରବିନ୍ଦ। 44 ବନାମ 209 ପୀତବାସ ପଣ୍ଡାଙ୍କ ପାଇଁ ଲଢ଼ିବେ 209 ଆଇନଜୀବୀ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଦାଖଲ କଲେ ଓକିଲାତିନାମା। ପୂର୍ବରୁ ଅଭିଯୁକ୍ତ ବିକ୍ରମ ପଣ୍ଡା, ମଳୟ ମଦନ ଦଳାଇଙ୍କ ପାଇଁ ଆଗକୁ ଆସିଥିଲେ 44 ଓକିଲ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ନୂଆ ଚ୍ୟାଲେଞ୍ଜ, ଚିନ୍ତା ବଢ଼ାଉଛି ହିଡେନ୍ କ୍ୟାମେରା। ପୁଣି ମହାପ୍ରଭୁଙ୍କ ଦର୍ଶନ ବେଳେ ଅଣ ଓଡ଼ିଆ ଭକ୍ତଙ୍କୁ ଧରିଲା ଜେଟିପି, ଉଠାଉଥିଲେ ଫଟୋ। ମନ୍ଦିର ଆଇନ ଅନୁସାରେ ମାମଲା। ଜମୁଛି କଟକ ବାଲିଯାତ୍ରା ମେଳାରେ ଛାଡ଼ଖାଇ ପାଳିବାକୁ ଭିଡ଼ ଆକର୍ଷିତ କରୁଛି ଆନାମ ରଫିକ 3D screen ଏବଂ ଏକ୍ସପିରିଏନ୍ସ ଜୋନ୍। ଆଜି ବଲିଉଡ ସିଙ୍ଗର ହର୍ଷଦୀପ କୌରଙ୍କ ଜଲୱା ଦେଖିବେ ଦର୍ଶକ। ରାଜ୍ୟରେ ଖସୁଛି ପାରଦ, 2 ଦିନରେ ବଢ଼ିବ ଆହୁରି ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ତଳମୁହାଁ ପାରଦ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।